ପାହାଡ଼ କରିଥିଲେ ରେଞ୍ଜର ବାବୁ। ଲାଟିନ୍ ଭିତରେ ବି ଥିଲା ଟଙ୍କା। ହେଲେ ରେଡ୍ରେ ବାହାରିଲା ଟଙ୍କା ବିଡ଼ା। ଏତେ ଟଙ୍କା ରେଞ୍ଜର ବାବୁ ଖଣି ମାରିଛନ୍ତି, ଟଙ୍କା ଦେଖିଲେ ଆଖି ଲାଖି ଯାଉଛି। ଘର ସାରା ଟଙ୍କା, ଲାଟିନରେ ଟଙ୍କା, ଟଏଲେଟ ଭିତରେ ବି ବିଡ଼ା ବିଡ଼ା ଟଙ୍କା। ଏତେ ସାରା ଟଙ୍କା ଦେଖି ଚକିତ ହୋଇଯାଉଛନ୍ତି ସମସ୍ତେ। ଏତେ ଟଙ୍କା ଯେ ରେଞ୍ଜର ବାବୁ ଟଙ୍କା ରଖିବାକୁ ଜାଗା ପାଉନଥିଲେ। ଫଳରେ ଟଙ୍କା ନେଇ ରେଞ୍ଜର ବାବୁ ଟଏଲେଟରେ ଲୁଚାଇ ଦେଇଥିଲେ। ହେଲେ ଭିଜିଲାନ୍ସ ଅଧିକାରୀଙ୍କ ଆଖିରୁ ଖସି ପାରିଲେ ନାହିଁ। ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଢେଙ୍କାନାଳ ବାସଭବନ ସହ ଅନ୍ୟ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର ଏକାଧିକ ଟିମ୍। ତେବେ ଢେଙ୍କାନାଳ ସ୍ଥିତ ଘରେ ଚଢ଼ାଉ ସମୟରେ ଭିଜିଲାନ୍ସ ଟିମ୍କୁ ଏଭଳି ଏକ ଜାଗାରୁ ଟଙ୍କା ମିଳିଲା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସବୁ ଘର ତନଖି କରୁଥିବା ବେଳେ ୱାସରୁମ୍ ଭିତରେ ବି ଖୋଜାଖୋଜି କରିଥିଲେ ଅଧିକାରୀ। ତାଙ୍କ ପାଇଖାନା ଫ୍ଲସ୍ ଭିତରୁ 500 ଟଙ୍କିଆ ବିଡ଼ା ସବୁ ବାହାରିଥିଲା। ଚଢ଼ାଉ ଭୟରେ ରେଞ୍ଜର ପାଇଖାନା ଫ୍ଲସ୍ରେ ଟଙ୍କା ଫିଙ୍ଗି ଦେଇଥିବା କୁହାଯାଉଛି। କେବଳ ଏତିକି ନୁହେଁ, ଏଯାଏଁ ହୋଇଥିବା ଚଢ଼ାଉ ଭିତରେ ତାଙ୍କର ଅଟ୍ଟାଳିକା ପରି ଘର, ବିଶାଳ ଫାର୍ମ ହାଉସ୍, ବନ୍ୟପ୍ରାଣୀଙ୍କୁ ରଖିବାକୁ ସ୍ୱତନ୍ତ୍ର କେଜ୍ ସବୁ ଠାବ କରାଯାଇଛି। ତାଙ୍କ ଘରୁ ଦାମୀ ଘଣ୍ଟାର କଲେକ୍ସନ ମଧ୍ୟ ଦେଖିବାକୁ ମିଳିଛି। ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ପାଇଖାନା ଭିତରୁ ବିଡ଼ା ବିଡ଼ା ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ମୁଣ୍ଡରେ ହାତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।